ଶ୍ରୀ ଅଲସୁଆ ବାବାଙ୍କ 50ତମ ବାର୍ଷିକ ମହୋତ୍ସବ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଂଶଜାଲ ପଞ୍ଚାୟତ ଅନ୍ତର୍ଗତ ମୂଷାକଟାସ୍ଥିତ ସାଧୁପା ଶ୍ରୀ ଅଲସୁଆ ବାବା ଶିବ ମନ୍ଦିରରେ ଆଜି ଅଲସୁଆ ବାବାଙ୍କ 50ତମ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ କର୍ତ୍ତା ଶ୍ରୀଯୁକ୍ତ ମହେଶ ପ୍ରଧାନ ଓ ତାଙ୍କ ସ୍ତ୍ରୀ ସୁଷମା ପ୍ରଧାନ, ପୂଜକ ମାଧବ ପଣ୍ଡା, ଟିକୁନୁ ହୋତା ଓ ଅନ୍ୟ ବ୍ରହ୍ମ ସମାଜର ଅନ୍ୟାନ୍ୟ ପଣ୍ଡିତମାନେ ଉପସ୍ଥିତ ରହି ମୂଷାକଟା ଗନ୍ତିଆ ଅବିନାଶ ପ୍ରଧାନ, ଗନ୍ତିଆ ଆଶୀର୍ବାଦ ପ୍ରଧାନ, ଲକ୍ଷ୍ମଣ ପ୍ରଧାନ, ଲୁକୁ ପ୍ରଧାନ ବାରବା, ଯଜ୍ଞେଶ୍ୱର ବିଶ୍ୱାଳ, ସୁଚିତ ଶତପଥୀ, ମହାଲିଙ୍ଗ ଗଣ୍ଟିଆ, ରୋହିତ ପ୍ରଧାନ, ସରପାଲ ଦିଲୀପ ପ୍ରଧାନ, ମନ୍ଦିର ପୂଜକ କୃପାସିନ୍ଧୁ ଦେହୁରୀ ଓ ବଳରାମ ବଡ଼ମାଲି, ବୀରେନ ଦେହୁରୀ, ରତ୍ନାକର ଦେହୁରୀ, ସରୋଜ ଦେହୁରୀ, ବିପୁନ ବଡ଼ମାଲି, ବଂଶଜାଲ, ମୂଷାକଟା, ସରପାଲ, ଭାଡ଼ିଦାର, ଭଟକପଡ଼ା, ମହାଲିଙ୍ଗ, ଚୂଡ଼ାପଡ଼ୁଗ, ହେଲେଇ, ବାରବାବାଙ୍କ ପୋଡ଼ା ବଲଣ୍ଡା, ରତ୍ନ ବଡ଼ମାଲ ଓ ଅନ୍ୟାନ୍ୟ ଗ୍ରାମରୁ ଆସିଥିବା ଭକ୍ତଙ୍କର ପରମ ପୂଜ୍ୟ ସନ୍ଥ 108 ଗୁରୁଦେବ ଅଲସୁଆ ବାବାଙ୍କ 50ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଛି। ତା ସହିତ ଭରତାପୁର ଡ୍ରାଇଭର ସଂଘ ଓ ବଂଶଜାଲ ଡ୍ରାଇଭର ସଂଘ ପକ୍ଷରୁ ନିଜସ୍ୱ ଖର୍ଚ୍ଚରୁ ରାତିରେ ଚା ତିଆରି କରି ଲୋକଙ୍କୁ ସେବା ଯୋଗାଉଥିଲେ। ଆଜକୁ ପ୍ରାୟ 50 ବର୍ଷ ହେବ ବାବାଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇ ଆସୁଛି। ବାବାଙ୍କ ମନ୍ଦିର ପାର୍ଶ୍ୱରେ ଯଜ୍ଞେଶ୍ୱର ଶିବଙ୍କ ମନ୍ଦିର, ହନୁମାନ ମନ୍ଦିର, ମା ଅନ୍ନପୂର୍ଣ୍ଣା ମନ୍ଦିର, ଉଗ୍ରତାରା ମନ୍ଦିର। ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.